ଗଙ୍ଗାର ଓଙ୍କାର ସୁର, ଆମେ ସିନ୍ଧୁର ସହସ୍ରଧାର, ଆମେ ନବ ଭାରତର ନବୀନ ସ୍ୱାକ୍ଷର, ନବ ଭାରତର ନବୀନ ସ୍ୱାକ୍ଷର ସୁରଭିତ ଶତଦଳ। ଆମେ ଗଙ୍ଗାର ଓଙ୍କାର ସୁର, ଆମେ ସିନ୍ଧୁର ସହସ୍ରଧାର, ଆମେ ଶାନ୍ତିର ଚିର ଅମଳା ଧର ସବୁଜ ସୁନ୍ଦର ଶିରୀ। ଆମେ ମୁକ୍ତିର ଚିର ବାରିତ ଧର ଆଲୋକ ପଥର ଯାତ୍ରୀ ସୁନ୍ଦର ଶିରୀ। ଆମେ ମୁକ୍ତିର ଚିର ବାରିତ ଧର ଆଲୋକ ପଥର ଯାତ୍ରୀ ଯୁଗର। ଆମେ ସୂକ୍ତି ମାଳାଏ ଧରାର, ଆମେ କୀର୍ତ୍ତି ଆଗାମୀ ଯୁଗର। ଆମେ ଗଙ୍ଗାର ଓଙ୍କାର ସୁର, ଆମେ ସିନ୍ଧୁର ସହସ୍ରଧାର, ଆମେ ଅସୀନ କ୍ଷେତର ଧାନ ଫୁଲ ସମ ଶିଶିର ବିନ୍ଦୁର ସାଥୀ। ଆମେ ଯମୁନା କୂଳର କୃଷ୍ଣ ବଂଶୀ ସ୍ୱର ଜୀବନ ବୀଣାର ଗୀତି। ଆମେ ଅସୀନ କ୍ଷେତର ଧାନ ଫୁଲ ସମ ଶିଶିର ବିନ୍ଦୁର ସାଥୀ। ଆମେ ଯମୁନା କୂଳର କୃଷ୍ଣ ବଂଶୀ।
ସୋନାଲି, ତୋ ସିଙ୍ଗଲ ଗୀତ ତ ମିଳିବ, ତୁ ଗୀତ ମିଳିବ। ସୋନାଲି, ଏଇ ଇଏ ନା ସୋନାଲି ସିଙ୍ଗଲ ଗୀତ। ଆରେ ଜଣ ବୋଲିବ, ସିଙ୍ଗଲ ସିଙ୍ଗଲ। ହଁ, ଟିପ୍ସ ବୋଲିବୁ। ଆଉ ଏପଟେ ପଳେଇ। ତାରପର ଆଉ ଆସ। ହଁ, ଆସ।
ଏଇ ଭାରତେ ଆମ ଜନମ ମା ଆମରି, ଆମେ ପଢିବୁ, ଆମେ ଗଢିବୁ ଦେଶ ଆମରି। ଏଇ ଭାରତେ ଆମ ଜନମ ମା ଆମରି। ମୋ ମା, ମୋ ମା, ମୋ ମା, ମୋ ମା, ଆମେ ତାଙ୍କରି। ଆମେ ପଢିବୁ, ଆମେ ଗଢିବୁ ଦେଶ ଆମରି। ଆମେ ପାଠ ପଢିବୁ, ପାଠ ପଢି ବଡ ପଢିବୁ, ମାର ଓଠରେ ହସ ଦେଖିବୁ।
ନିଶ୍ଚୟ।
ଆଉ କିଏ ଭୁଲିବ କି? ଭୁଲିବୁ କି ରେ? ଆରେ, ଭୁଲିବୁ କି? ନାଇଁ, ତାକୁ କହିଲେ ଭୁଲିବ।
ତ ଆଜିର ଟପିକ ହେଉଛି ଦେଶ ଗଢ଼ିବାରେ ଗୋଟେ ଛାତ୍ରର ଭୂମିକା। ଯେଉଁ ଦେଶର ଛାତ୍ରମାନେ ଯେତେ ଉନ୍ନତ, ତାଙ୍କ ଦେଶକୁ ତାଙ୍କେ ସେତେ ବିକଶିତ କରିବାରେ ଆଗେଇ ପାରିବେ। ତ ଗୋଟେ ଛାତ୍ରର ପ୍ରମୁଖ ଭୂମିକା ରହୁଛି ତା ଦେଶକୁ ଆଗକୁ ନେବାରେ। ଯେମିତି ଅନ୍ୟ ଦେଶର କଥା କହିବାକୁ ଗଲେ, ଜାପାନର ଛାତ୍ରଛାତ୍ରୀମାନେ ତାଙ୍କେ ଯେମିତି ସମାନୁବର୍ତ୍ତିତା, ସବୁ କାର୍ଯ୍ୟରେ ତାଙ୍କେ ଯେମିତି ପ୍ରମୁଖ, ସେଥିପାଇଁ ତାଙ୍କ ଦେଶ ବିକଶିତ ହୋଇପାରିଛି। ଯଦି ଆମ ଦେଶର ଛାତ୍ରଛାତ୍ରୀ ସବୁଥିରେ ଯଦି ପ୍ରଥମ ସ୍ଥାନ ଗ୍ରହଣ କରିବେ, ତେବେ ନିଶ୍ଚୟ ତାଙ୍କେ ଦେଶକୁ ଆଗକୁ ନେବାରେ ସାହାଯ୍ୟ କରିବେ। ଏତିକି ମୁଁ
ଶିକ୍ଷୟିତ୍ରୀ ଏବଂ ଏଠାରେ ଉପସ୍ଥିତ ନେହେରୁ ଯୁବ କେନ୍ଦ୍ରର ପ୍ରେସିଡେଣ୍ଟ ସାର୍ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛାତ୍ରଛାତ୍ରୀ ଭାଇ ଓ ଭଉଣୀମାନେ, ଆଜି ହେଉଛି ବିକାଶ ଦିବସ। ଆଜି ବିକାଶ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟବାଦ କରୁଛି। ବିକାଶ ଦିବସ ଯାହାକୁ କି ଜବାହରଲାଲ ନେହେରୁ ପ୍ରତିଷ୍ଠା କରିଥିଲେ, ଯାହାକୁ ବହୁ ଦେଶ ସ୍ୱାଧୀନ ହେବା ପରଠୁ ଆଜି ପର୍ଯ୍ୟନ୍ତ ଲୋକମାନେ ଚଳେଇ ଆସିଛନ୍ତି। ଆଜିର ବିଷୟ ହେଉଛି ଦେଶ ଗଠନରେ ଗୋଟେ ଛାତ୍ରର ଭୂମିକା। ଗୋଟେ ଛାତ୍ରର ରହିଲେ ସେ ନିଜ ଭବିଷ୍ୟତକୁ ନିଜେ ଗଢ଼ିପାରିବ। ଯଦି ଛାତ୍ର ଶୃଙ୍ଖଳାର ସହ ପାଠ ପଢିବ, ତାହେଲେ ସେ ନିଜ ଆଗକୁ ଗଢି ପାରିବ ଓ ଦେଶ ଇଂରେଜ କହିଥିଲେ ଆମକୁ ଆରପାରିରେ ଛାଡ଼ିବେ, କିନ୍ତୁ ସେ ଇଂରେଜ ମାନଙ୍କ କଥା କଣ ବୋଲି କହିଥିଲେ, କିନ୍ତୁ ସେ ମନରେ ଭାବିଥିଲେ ଆଜି ମୁଁ ଇଂରେଜ ମାନଙ୍କୁ ମାରିବି। ସେମିତି ସେ ଡଙ୍ଗା ମଝି ଡଙ୍ଗାରେ ନେଇ ସେ ଡଙ୍ଗାଟିକୁ ନଦୀ ମଝିରେ ଓଲଟାଇ ଦେଲେ, ଯିଏକି ସେ ନିଜକୁ ମଧ୍ୟ ସେଇଠି ଶହୀଦ କରିଦେଇଥିଲେ, ଯିଏକି ଆମ ଦେଶକୁ ସ୍ୱାଧୀନ କରିବା ପାଇଁ। ଓ ବିଭିନ୍ନ କେତେ ଅନ୍ୟାନ୍ୟ ଲୋକମାନେ, ଛାତ୍ରଛାତ୍ରୀ ମଧ୍ୟ ଆମ ଏଇ ଯେ ଯେମିତିକି ଆମ କିଛି ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଯୋଉ ଆନ୍ଦୋଳନ ମଧ୍ୟ ଗାନ୍ଧିଜୀଙ୍କ ନେତୃତ୍ୱରେ ବହୁତ ଛାତ୍ରଛାତ୍ରୀ ନିଜ ବିଦ୍ୟାଳୟ ତ୍ୟାଗ କରିଦେଇଥିଲେ, ଯୋଉଥିପାଇଁ କି ମଧ୍ୟ ଆମ ଦେଶ ସ୍ୱାଧୀନ ହେବାରେ କିଛି ସାହାଯ୍ୟ କରିଛି। ଛାତ୍ରଛାତ୍ରୀ ମାନେ ସେ କହିବ ମୁଁ ହଉଛି ରାଷ୍ଟ୍ରପତି, ତାହେଲେ କେହି ବିଶ୍ୱାସ କରିବେ ନାହିଁ। ଯଦି ଜଣେ ପାଠ ପଢି ଯଦି କୌଶଳୀ, ମାନେ ସେ ବିଷୟରେ ସବୁ କିଛି ତାର ଜ୍ଞାନ ତା ପାଖରେ ଥିବ, ସେ ହିଁ ହେଇପାରିବ ରାଷ୍ଟ୍ରପତି। ଯଦି କିଛି ଜ୍ଞାନ ନଥିବ, ରାଷ୍ଟ୍ରପତି ତାକୁ କୁହାହବ ରାଷ୍ଟ୍ରପତି। ଆମକୁ ଯଦି କୋଉ ଦେଶ ଆମକୁ ଆକ୍ରମଣ କଲା, ତାହେଲେ ଆମେ କିପରି, ତାହା ସେ ରାଷ୍ଟ୍ରପତି ହିଁ ଜାଣି କେମିତି ତା ଭବିଷ୍ୟତ କରିବ, ତାହା ହିଁ ସେ ଜାଣିପାରିବ। ଜଣେ ନିଜ ଚେଷ୍ଟା ଓ ପରିଶ୍ରମ ବଳରେ ପାଠ ପଢେ, ତାହେଲେ ସେ ନିଶ୍ଚୟ ଦିନେ ନା ଦିନେ।
ଆଜିକାର ଏହି ବିକାଶ ଦିବସରେ ମୋତେ କିଛି ବକ୍ତୃତା ଦେବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟବାଦ କରୁଛି। ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଆଜିର ଛାତ୍ରଛାତ୍ରୀ ଆଗାମୀ ଦେଶର ଭବିଷ୍ୟତର ନାଗରିକ। ତେଣୁ ଆମ ଛାତ୍ର ସମାଜ ଆଜିକାଲି ବହୁତ କଳୁଷିତ ହେଉଛି। ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ନିଶା କରୁଛନ୍ତି, ନିକୋଟିନ ଦ୍ରବ୍ୟ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ତାଙ୍କ
କରୁଅଛି। ପ୍ରତ୍ୟେକ ଛାତ୍ରରେ କୌଣସି ନା କୌଣସି ଗୁଣ ଥାଏ। ଯେପରି କୌଣସି ଛାତ୍ର କ୍ରୀଡ଼ାରେ ଗୁଣ ଥାଏ। ଯେପରି ଯଦି କୌଣସି ଛାତ୍ର କ୍ରୀଡ଼ାରେ ଗୁଣ ଥାଏ, ସେ ନୀରଜ ଚୋପ୍ରା, ତାମିଲର ପ୍ରଜ୍ଞାନ କିମ୍ବା ଆମ ବିଦ୍ୟାଳୟର ଶ୍ରାବଣୀ ନନ୍ଦ ପରି ଗୋଲ୍ଡ ମେଡାଲ ପାଇପାରିବେ। ଆଉ କୌଣସି ଛାତ୍ର ଯଦି ପାଠ ପଢା ଯଦି ଗୁଣ ଥାଏ, ସେ ଆଇଏଏସ୍, ଓଏଏସ୍, ଇସ୍ରୋ ପରି ସ୍ପେସ୍ ଏଜେନ୍ସିରେ କାମ କରିକି ଚନ୍ଦ୍ରୟାନ, ଅଗ୍ନିୟାନ ଇତ୍ୟାଦିରେ ସେ ଇତ୍ୟାଦି ପ୍ରୋଜେକ୍ଟରେ କାମ କରି ଦେଶର ତିରଙ୍ଗାକୁ ସେ ଅନ୍ତରୀକ୍ଷରେ ଉଡ଼େଇ ପାରିବେ। ଆମ ଦେଶ ହେଉଛି ଏକ ବିକାଶମୁଖୀ ଦେଶ। କାରଣ ଆମ ପୂର୍ବ କାଳରେ ଯୋଉ ଛାତ୍ର ଥିଲେ, ତାଙ୍କେ ସେତେ ପରିଶ୍ରମ କରିପାରିନଥିଲେ। କିନ୍ତୁ ବର୍ତ୍ତମାନ ଛାତ୍ର ମୁଁ ଅନୁରୋଧ, ବର୍ତ୍ତମାନ ଛାତ୍ର ଏହି ପରିଶ୍ରମ କରି ଦେଶକୁ ଉନ୍ନତି କରିବାକୁ ଅନୁରୋଧ କରୁଛି। ଜବାହରଲାଲ ନେହେରୁ କହୁଥିଲେ କି ଆମର ଦେଶ କେବଳ ଛାତ୍ରମାନଙ୍କ ଦ୍ୱାରା ହିଁ ନିର୍ଭର କରେ। କାରଣ ବୃଦ୍ଧ ଥିଲେ, ତାଙ୍କେ ଯାହା କରିପାରିଥିଲେ କରିସାରିଛନ୍ତି। ଆଉ ଯୌବନ ଅବସ୍ଥା, ଯୋଉମାନେ ବର୍ତ୍ତମାନ ସବୁ ତାଙ୍କ ସମ୍ପୂର୍ଣ୍ଣ ଚେଷ୍ଟା କରୁଅଛନ୍ତି, କିନ୍ତୁ ଭବିଷ୍ୟତ ପାଇଁ, ଆମ ଦେଶର ଭବିଷ୍ୟତ ପାଇଁ କେବଳ ଏଇ ଛାତ୍ରଛାତ୍ରୀ ମାନେ ହିଁ ଦେଶକୁ ଆଗେଇ ନେଇପାରିବେ। ଆମ ଦେଶ ବର୍ତ୍ତମାନ ଜିଡିପିରେ ବର୍ତ୍ତମାନ ତୃତୀୟ ଅଛି। କାହିଁକି? କାରଣ ଆମ ଦେଶ ଛାତ୍ରଛାତ୍ରୀ ମାନେ ସମ୍ପୂର୍ଣ୍ଣ ଚେଷ୍ଟା କରିପାରୁନାହାନ୍ତି। ଯଦି ଆମ ଦେଶ ଛାତ୍ର ସମ୍ପୂର୍ଣ୍ଣ ଚେଷ୍ଟା କରିବେ, ସେ ନମ୍ବର ୱାନ୍ ହୋଇପାରିବେ। କେବଳ ସେତିକି ନୁହେଁ, ଆମର ନୀରଜ ଚୋପ୍ରା ଯେତେବେଳେ ଆମେ ବର୍ତ୍ତମାନ ଯେଉଁ କମ୍ପିଟିସନ ପାଇଁ ସେ ଗୋଲ୍ଡ ମେଡାଲ ପାଇଛନ୍ତି। ସେ 2021ରେ ତାଙ୍କେ ତାଙ୍କର ଭଲ ଯୋଉ ଛାଡ଼ିଲେ, ତାଙ୍କର ଭଲ ତାଙ୍କର ଯାହା ଥିଲା 88.07 ମିଟର। କିନ୍ତୁ ତାର ବର୍ଷରେ ମାନେ 2022ରେ ସେ ଅଲମ୍ପିକରେ 88.09 ମିଟର ଛାଡ଼ିଥିଲେ ଆଉ ବର୍ତ୍ତମାନ 2023ରେ 89.07 ଛାଡ଼ିଛନ୍ତି। ସେ ପଚାର ତାଙ୍କ କହିଲେ କି ପରିଶ୍ରମ ଦ୍ୱାରା ମୁଁ ଏସବୁ ହୋଇପାରିଛି, କାରଣ ପରିଶ୍ରମ ନ କରିଥିଲେ ମୁଁ ଆଜି ସ୍ଥାନରେ ହୋଇପାରିନଥାନ୍ତି। ଦେଶର ଭବିଷ୍ୟତ ଏହା କୁହାଯାଏ ଦେଶର ଭବିଷ୍ୟତ। ସେ ତାଙ୍କେ ଯଦି ନଥାନ୍ତେ, ତାହେଲେ ଦେଶକୁ ଆଜି କେହି ଚିହ୍ନି ନଥାନ୍ତେ ନୀରଜ ଚୋପ୍ରା ନାଁରେ। ଆଉ ପ୍ରଜ୍ଞାନ, ଯିଏକି ତାମିଲନାଡୁ ଗରିବ ଛାତ୍ର, ସେ ଚେସ୍ରେ ସେକେଣ୍ଡ ହେଉଛନ୍ତି। କାହିଁକି? କାରଣ ସେ ପରିଶ୍ରମରେ ସେ ପିଲାଦିନୁ ଚେସ୍ ଖେଳେ। ତାଙ୍କ ମୁଣ୍ଡରେ ଏକ କାଲକୁଲେଟର ଅଛି, ଯାହାଦ୍ୱାରା କି ସେ ତାଙ୍କର ମୁଣ୍ଡ ଖେଳାଇ ସେ ଦେଶକୁ ଚେସ୍ ସେକେଣ୍ଡ ସିଲଭର ମେଡାଲ ଆଣିଛନ୍ତି। ପିଟି ଉଷା, ସେ ସବୁଥିରେ, ଅଲମ୍ପିକ ହଉ, ଏସିଆ କପ୍ ହଉ, ଯେଉଁଥିରେ ବି ସବୁଥିରେ ତାଙ୍କେ ଗୋଲ୍ଡ ମେଡାଲ କିମ୍ବା ସିଲଭର ମେଡାଲ ତାଙ୍କେ ଓଡ଼ିଶାର ନାମକୁ ସର୍ବଶ୍ରେଷ୍ଠ ରଖିଛନ୍ତି। ଆଉ ରହିଲା ଆମର କ୍ରିକେଟ, ଯେଉଁମାନେ କି ଭବିଷ୍ୟତ ଖେଳାଳି ଥିଲେ, ଯେପରି ଆମ ପ୍ରଜ୍ଞାନ ଓଝା କିମ୍ବା ସୁଭାଶିଷ ମହାପାତ୍ର ଇତ୍ୟାଦି ତାଙ୍କେ ଖେଳୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ କ୍ରିକେଟର ତାଙ୍କେ ସେତେ ପରିଶ୍ରମ କରିପାରୁନାହାନ୍ତି। ଯେପରି କହିବାକୁ ଗଲେ ଆମର ସୁଭାଶିଷ ଚୌଧୁରୀ ଇତ୍ୟାଦି ଆଙ୍କେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସୁଯୋଗ ମିଳୁନାହିଁ। ମୁଁ ଏତିକି କହିବା ଚାହିଁବି କି ଦେଶର ଯୋଉ ଆଗାମୀ ପିଢିକୁ ତାଙ୍କୁ ସମ୍ପୂର୍ଣ୍ଣ ସୁଯୋଗ ମିଳିବା ଆବଶ୍ୟକ, କାରଣ ତାଙ୍କୁ ସମ୍ପୂର୍ଣ୍ଣ ସେ ଦେଶକୁ ଆଗକୁ ନେଇପାରିବେ। ମୋର ଆଶା ଅଛି କି ମୁଁ ୟୁପିଏସସି କ୍ରାକ୍ କରି ଏକ ଆଇଏଏସ୍ ଅଫିସର ହେବି ଆଉ ଯେଉଁଠାରେ ରହିବି ସେଠାକାର ଜନବାସୀ ମାନଙ୍କୁ ଉନ୍ନତି କରିହେବି ଆଉ ଦେଶର କିଛି କାମ ଆଇଲା ବୋଲି ମୁଁ ନିଜକୁ ଧନ୍ୟ ମନେ କରିବି। ଏତିକି ବକ୍ତବ୍ୟ ଶେଷ। ଜୟ ହିନ୍ଦ।
ଧରିଛି ଜୀବନ, ସେ ଧରିଛି ଜୀବନ। ଏଇ ଦେଶ ମାଟି ଆଲୋକ ପବନ, ତାହା ଲାଗି ସିନା ଧରିଛି ଜୀବନ, ସେ ଧରିଛି ଜୀବନ, ହଁ ଧରିଛି ଜୀବନ। ଏଇ ଥିଲା ମୋର ଆଖିର ସପନ, ଏ ଦେଶ ପାହାଡ଼ ନଈ ମା, ଜନନୀ ଜନମ ଭୂମି, ଏଇ ଦେଶ ମୋର। ଏଇ ଦେଶ ପୁରାଣ ଗୀତା ଭାଗବତ ଶିଖାଇଲା ମତେ କହିବାକୁ ସତ, ସେ କହିବାକୁ ସତ, ହଁ କହିବାକୁ ସତ। ଏ ଦେଶ ପୁରାଣ ଗୀତା ଭାଗବତ ଶିଖାଇଲା ମତେ କହିବାକୁ ସତ, ସେ କହିବାକୁ ସତ, ହଁ କହିବାକୁ ସତ। ଏ ଦେଶ ବାପୁଜି ଯାଇଅଛି ହଜି, ଅହିଂସାର ଜୟ ଗାଇ ମା, ଜନନୀ ଜନମ ଭୂମି, ଏଇ ଦେଶ ମୋର।
ପ୍ରକାର କମ୍ପିଟିସନ୍ ବିଭିନ୍ନ ସମୟରୁ ମୁଁ ବିଦ୍ୟାଳୟ ତରଫରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକ, ଛାତ୍ରଛାତ୍ରୀଙ୍କ ତରଫରୁ, ନେହେରୁ ଯୁବ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ନେହେରୁ ଯୁବ କେନ୍ଦ୍ର ଫୁଲବାଣୀ ପରିବାରକୁ, ଆମର ପଞ୍ଚାୟତ ସହାୟକ ପଦାଧିକାରୀ ମ୍ୟାଡ଼ାମ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଆମକୁ ଏହି କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିବାରୁ।